ଜୟ ଜଗନ୍ନାଥ। ନିର୍ଭୟ ଗୁମର କଥାକୁ ଅନେକ ଅନେକ ସ୍ୱାଗତ। ଗତକାଲି ଅର୍ଥାତ୍ ମଙ୍ଗଳବାର ଆମେ ଆପଣଙ୍କୁ କହିଥିଲୁ ଯେ ଆଜି ଅର୍ଥାତ୍ ବୁଧବାର ଆମେ ଭି.କେ. ପାଣ୍ଡିଆନଙ୍କ ସୁରକ୍ଷା ବ୍ୟବସ୍ଥା, ତାଙ୍କର ବିମାନ ଯାତ୍ରା ଏ ଉପରେ ଏକ ଏପିସୋଡ଼ କରିବୁ। କିନ୍ତୁ ଯେଉଁ ତଥ୍ୟ ଆମ ପାଖରେ ଥିଲା, ସେଇ ତଥ୍ୟରେ କିଛି ଟେକ୍ନିକାଲ ଏରର ଅଛି। ଅର୍ଥାତ୍ ଯେଉଁ RTI ସୂତ୍ର ବୋଲି କୁହାଯାଉଥିଲା, ସେଇ ତାହା RTIର ନୁହେଁ ବୋଲି ଏବେ ଜଣାପଡ଼ିଛି। କିନ୍ତୁ ତଥ୍ୟ ସମ୍ପର୍କରେ ଯେଉଁ ଅଛି, ଯେଉଁ ତଥ୍ୟ ସାଧାରଣତଃ ଦିଆଯାଇଛି, ସେ ତଥ୍ୟ ବାବଦରେ ଅଧିକ ତଥ୍ୟ ଆସିବାକୁ ଆମେ ଅପେକ୍ଷା କରୁଛୁ। ତେଣୁ ଆମେ ଦୁଃଖର ସହିତ କହୁଛୁ ଯେ ଯାହା କହିଥିଲୁ ଆପଣ ଜାଣିଛନ୍ତି, ତାରି ଉପରେ ଯେଉଁ ତଥ୍ୟ ସାମ୍ବାଦିକ ସମ୍ମିଳନୀରେ ଦିଆଯାଇଥିଲା ଏବଂ ସେଥିପାଇଁ ପୁଲିସ ପକ୍ଷରୁ ସୂଚନା ଅଧିକାରୀ କର୍ମୀଙ୍କ ବିରୋଧରେ FIR ହୋଇଥିବା ଜଣାପଡ଼ିଛି। ସେଥିପାଇଁ ଆଜି ଆମେ ତାହାକୁ ଏକ ପ୍ରସଙ୍ଗ ଭାବେ ଆପଣଙ୍କ ଆଗକୁ ଆଣିପାରୁନାହୁଁ। ଇଏ ଥିଲା ଆମର ଗୋଟିଏ କ୍ଲାରିଫିକେସନ୍। କିନ୍ତୁ ଆଜିର ପ୍ରସଙ୍ଗ ହେଉଛି ଯେ ଓଡ଼ିଶାର ଇଲେକ୍ଟ୍ରାଲ ହିଷ୍ଟ୍ରି, ମାନେ ନିର୍ବାଚନୀ ଇତିହାସରେ କେବେ ବି ଆପଣ ଶୁଣି ନଥିବେ, ଆମେ ମଧ୍ୟ ଶୁଣି ନଥିଲୁ ବା ଜାଣିନଥିଲୁ ଯେ ଏତେ ସଂଖ୍ୟକ ଅଧିକାରୀଙ୍କୁ ନିର୍ବାଚନ ପରିଚାଳନାରୁ କାର୍ଯ୍ୟାନ୍ତର କରିଦେଲେ ଇଲେକ୍ସନ କମିଶନ ଅଫ୍ ଇଣ୍ଡିଆ। ଇଏ କ'ଣ ସୂଚେଇ ଦେଉଛି? ଏତେ ବଡ଼ କାର୍ଯ୍ୟାନୁଷ୍ଠାନ କାହିଁକି ଗ୍ରହଣ କଲେ ନିର୍ବାଚନ କମିଶନ, ଯାହା ଆଗରୁ କେବେ କରିନଥିଲେ? ଯେଉଁ ପ୍ରଶାସନିକ ଢାଞ୍ଚାର ରାଜନୀତିକରଣର ୟା ଏକ ଜ୍ୱଳନ୍ତ ଉଦାହରଣ କି? ତାରି ଉପରେ ମୁଁ ନବୀନ ଦାସ, ନିର୍ଭୟରେ। ଏପ୍ରିଲ 2 ତାରିଖ ଅର୍ଥାତ୍ ଗତକାଲି ମଙ୍ଗଳବାର ଇଲେକ୍ସନ କମିଶନ ଅଫ୍ ଇଣ୍ଡିଆ, ଭାରତର ନିର୍ବାଚନ କମିଶନ ଏକ ଅଭୂତପୂର୍ବ, ଆପଣ ତାକୁ ଐତିହାସିକ ନିଷ୍ପତ୍ତି ବି କହିପାରନ୍ତି, ଏକ ଅଭୂତପୂର୍ବ ନିଷ୍ପତ୍ତିରେ ଓଡ଼ିଶାର 8 ଜଣ ଅଧିକାରୀଙ୍କୁ କାର୍ଯ୍ୟାନ୍ତର କରିଦେଲେ। ଅର୍ଥାତ୍ ସେମାନେ କୌଣସି ନିର୍ବାଚନ ପରିଚାଳନାରେ ଭାଗ ନେଇପାରିବେ ନାହିଁ। କେତେ ନିର୍ବାଚନ ଆପଣ ଦେଖିଲେଣି ୟାରି ଭିତରେ? 2000 ପରଠାରୁ ଗୋଟିଏ ଶାସନ ବ୍ୟବସ୍ଥା ଚାଲିଛି ଏବଂ 2004 ପରେ ପରେ ଆପଣ ଇନିସିଆଲି ଶୁଣିଥିଲେ ଯେ ନବରତ୍ନ, ନବୀନ ବାବୁଙ୍କ ନବରତ୍ନ ଥିଲେ, ସେ IAS officer, 9 ଜଣ ଅଧିକାରୀ ଥିଲେ, ସେ ଧ କହିଲେ ବାନ୍ଧି ଆଣୁଥିଲେ, ଏମିତି ଥିଲେ, ସେମାନେ ସଚୋଟ ଥିଲେ। କିନ୍ତୁ ଏକ ପ୍ରକାର ଯେ ନବୀନ ବାବୁଙ୍କ ପରିକଳ୍ପନାକୁ କିପରି କାର୍ଯ୍ୟକାରୀ କରିବେ ଏଥିରେ ସେମାନେ ଲାଗି ପଡ଼ିଥିଲେ। କିନ୍ତୁ ପରବର୍ତ୍ତୀ କାଳରେ ପ୍ରଶାସନିକ ବ୍ୟବସ୍ଥାର ଏଭଳି ରାଜନୀତିକରଣ ହେଇଗଲା ଯେ ଭୋଟରଙ୍କ ଅପେକ୍ଷା ଅଧିକାରୀମାନେ ଚାହିଁଲେ ଯେ ଏହି ସରକାର ରହିଥାଉ। କାହିଁକି ନା ଏହି ସରକାର ରହିବା ଦ୍ୱାରା ଜନପ୍ରତିନିଧିମାନଙ୍କର ଆଉ କୌଣସି ଔକାତ ରହିବ ନାହିଁ, ସେମାନଙ୍କର କୌଣସି ସେ ରହିବ ନାହିଁ, ସେମାନଙ୍କର କୌଣସି ଅଧିକାର ବି ରହିବ ନାହିଁ। ସବୁ ସାମ୍ବିଧାନିକ ଆଉ ଅଣସାମ୍ବିଧାନିକ ଅଧିକାର ଯେତେ ଅଛି ସବୁ ଏଇ ଅଫିସରଙ୍କ ପାଖରେ ଠୁଳ ହେଇଯିବ। ନବୀନ ବାବୁ ଥିଲେ ସିନା, ନବୀନ ବାବୁ ରହିଲେ ଇଏ ସଫଳ ହେବେ, ମାନେ ପୁରା ମଜାଦାର ଅନୁଭୂତି ହେବ ଏଇ ଅଫିସରମାନଙ୍କର। ଲୁଟ ପାଟ ଢକ୍ ଭାଟ ଯାହା ସବୁ ଇଏ ସବୁ କରିହେବ। କାହିଁକି ନା ଜନପ୍ରତିନିଧିମୂଳକ ଶାସନ ରହିଲେ ତାହା ସମ୍ଭବ ହେବ ନାହିଁ। ମନ୍ତ୍ରୀମାନେ ଯଦି କ୍ଷମତାଶାଳୀ ହେବେ, ଅଫିସରମାନଙ୍କ ରାଜ ଚାଲିବ ନାହିଁ। ଅଫିସରମାନଙ୍କ ରାଜ ଚାଲିବା ପାଇଁ ପ୍ରତ୍ୟେକ ନିର୍ବାଚନରେ ବିଜୁ ଜନତା ଦଳ ଆସିବା ଦରକାର। ଅର୍ଥାତ୍ ବିଜୁ ଜନତା ଦଳର ମନ୍ତ୍ରୀ ଆଉ ନେତାମାନଙ୍କର କୌଣସି ସେ ରହିବ ନାହିଁ। ବିଜୁ ଜନତା ଦଳ ସରକାର ଆସିବ, ମୁଖ୍ୟମନ୍ତ୍ରୀ ନବୀନ ବାବୁ ହେବେ କିମ୍ବା ଆଉ କିଏ ହେବେ ନବୀନ ଓଡ଼ିଶାରେ, ତାହେଲେ ଅଫିସରମାନଙ୍କର ଦବଦବା ଜାରି ରହିବ। ଇଏ ହେଲା ଗୋଟେ ବଡ଼ ଫିଲୋସଫି, ପରିବର୍ତ୍ତିତ ଫିଲୋସଫି, ନବୀନ ଓଡ଼ିଶାର ଫିଲୋସଫି ଯେ ରାଜ କରିବେ ଅଫିସର। ଆସିବା ଯେଉଁ କଥାଟି ଆମେ କହିଲୁ, ଏପ୍ରିଲ 2 ତାରିଖରେ ଚିଫ୍ ସେକ୍ରେଟାରୀଙ୍କୁ ପାଖକୁ, ଓଡ଼ିଶାର ମୁଖ୍ୟ ସଚିବଙ୍କ ପାଖକୁ ଚିଠି ଆସିଲା। ଇଲେକ୍ସନ କମିଶନଙ୍କର ସେକ୍ରେଟାରୀ ରାକେଶ କୁମାର ଗୋଟିଏ ଚିଠି ଲେଖିଲେ। ଆପଣ ତାକୁ ଦେଖିବେ, ଭଲ ଭାବରେ ଟିକେ ଦେଖିବେ କ'ଣ ଲେଖିଲେ। "I am directed to state that the commission has decided that the following officers be transferred out to a non-election related post with immediate effect." ତୁରନ୍ତ ଏମାନଙ୍କୁ କାର୍ଯ୍ୟାନ୍ତର କରାଯାଉ। ପୁଣି କହିଲେ, ଆଉ ଗୋଟେ ତା ଦେହରେ ଅଛି, କେଉଁ କେଉଁମାନେ ଆଗେ ଗଲେ ଦେଖନ୍ତୁ। ଶ୍ରୀ ବିନୀତ ଭରଦ୍ୱାଜ, ଶ୍ରୀ ବିନୀତ ଭରଦ୍ୱାଜ, ସିଏ ହେଉଛି କଟକର ଜିଲ୍ଲାପାଳ ଏବଂ ଜିଲ୍ଲା ନିର୍ବାଚନ ଅଧିକାରୀ। ଏଇ ବିନୀତ ଭରଦ୍ୱାଜଙ୍କ ସମ୍ପର୍କରେ ମୁଁ ଆପଣଙ୍କୁ ଗୋଟେ ମନେ ପକାଇ ଦେଉଛି। ଇଏ କୋଳି ଖାଇକି କୋଳି ମଞ୍ଜି ପୋତି ଦେଇଥିଲେ କେଉଁଠି? ମୟୂରଭଞ୍ଜରେ। ଆପଣଙ୍କର ମନେ ଥିବ, ନବୀନ ମାର୍କା ଟି ସାର୍ଟ ପିନ୍ଧି କିଏ ଛିଡ଼ା ହେଇଥିଲେ? ଇଏ ବାବୁ। ବିଜୁ ଜନତା ଦଳ ଗୋଟିଏ ଦୌଡ଼ କରୁଥିଲା, ଇଏ ଏତେ ଉଦ୍ବୁଦ୍ଧ ହେଇଗଲେ, ନିଜକୁ ତ ଏଜେଣ୍ଟ ବୋଲି ଭାବନ୍ତି, ଆଉ କ'ଣ କରନ୍ତି କଲେକ୍ଟର। ଏବଂ ଏ କଲେକ୍ଟରଙ୍କ ପକ୍ଷ ସମର୍ଥନ କରିକି ବିଜୁ ଜନତା ଦଳ ନେତାମାନେ ବାହାରି ପଡ଼ିଲେ। ଏ ପିନ୍ଧିଲେ ତ କ'ଣ ହେଲା? ପିନ୍ଧିଲେ ତ କ'ଣ ହେଲା? ଇଏ ହେଉଛନ୍ତି ସେଇ ବିନୀତ ଭରଦ୍ୱାଜ, ଯାହାକୁ ଇମିଡିଏଟଲି ଟ୍ରାନ୍ସଫର କରିଦିଆଗଲା, କାର୍ଯ୍ୟାନ୍ତର। ଇଏ ଗୋଟେ ନନ୍ ଇଲେକ୍ସନ ଇଏକୁ ଯିବେ, ନନ୍ ଇଲେକ୍ସନ ରିଲେଟେଡ୍ ପୋଷ୍ଟକୁ। ଅର୍ଥାତ୍ ଇଏ ହଟିଗଲେ, ଇଏ ନିର୍ବାଚନ ପରିଚାଳନାରେ ଭାଗ ନେଇପାରିବେ ନାହିଁ। ପାରୁଲ ପଟୱାରୀ ଆଇଏସ୍, ଇଏ ଥିଲେ ଜଗତସିଂହପୁରର ଜିଲ୍ଲାପାଳ ଏବଂ ନିର୍ବାଚନ ଅଧିକାରୀ। ତାଙ୍କୁ ମଧ୍ୟ ତୁରନ୍ତ ହଟେଇ ଦିଆଗଲା। ୟାଙ୍କ ବିରୁଦ୍ଧରେ ମଧ୍ୟ ସେମିତି ଅଭିଯୋଗ ଅଛି। ଆଉ ହେଲେ ଅନୁଗୁଳ ଏସ୍ପି ସୁଧାଂଶୁ ଶେଖର ମିଶ୍ର, ବ୍ରହ୍ମପୁର ଏସ୍ପି ସରବଣା ବିବେକ ଏମ୍ ଆଇପିଏସ୍ ଏମାନେ, ଖୋର୍ଦ୍ଧା ଏସ୍ପି ଯୁଗଳ କିଶୋର ବନୋତ, ରାଉରକେଲା ଏସ୍ପି ମିତ୍ରଭାନୁ ମହାପାତ୍ର, ଡକ୍ଟର କନୱାର ବିଶାଲ ସିଂ ସୁନ୍ଦରଗଡ଼ ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବା ଉଲ୍ଲେଖନୀୟ ନାଁଟି ହେଲା ଆଶିଷ କୁମାର ସିଂ, ଆଇଜି ସେଣ୍ଟ୍ରାଲ, ମଧ୍ୟାଞ୍ଚଳ ଆଇଜି। ମୋ ସମସ୍ତଙ୍କ ଏମାନେ ଆପଣ ଭାବି ଦିଅନ୍ତୁ, ଏମାନଙ୍କ ବିରୁଦ୍ଧରେ ଅଭିଯୋଗଟି ହେଲା, ଏମାନେ ପ୍ରଶାସନିକ ମୁଖ୍ୟ ବା ଆଇନ ଶୃଙ୍ଖଳା ଦେଖିବେ, କିନ୍ତୁ କାୟ ମନୋବାକ୍ୟରେ ଏମାନେ ବିଜୁ ଜନତା ଦଳ ପ୍ରତି ଏତେ ପରିମାଣରେ ଅନୁରକ୍ତି, ଏସବୁ ଅଭିଯୋଗ, ଏତେ ପରିମାଣରେ ଏମାନଙ୍କର ଅନୁରକ୍ତି ଯେ ଏମାନେ ଥିଲେ ଆଦୌ ନିରପେକ୍ଷ ଅବାଧ ନିର୍ବାଚନ ସମ୍ଭବ ନୁହେଁ। ଆଉ ଆଶିଷ ସିଂଙ୍କ ସମ୍ପର୍କରେ ଆସିବା। ଏ ଟ୍ରିଗର ହ୍ୟାପି ଆଇପିଏସ୍ ଅଫିସର। ଯେତେ ସବୁ ଗଞ୍ଜାମରେ ଯେତେବେଳେ ଥିଲେ ସେ ଏସ୍ପି, ସେତେବେଳେ ଜାଣିଛନ୍ତି କେତେ ଏନକାଉଣ୍ଟର ହେଇଛି। ଇଏ ସେଇ ହ୍ୟାପି, ଯିଏ ଟିକେ ଗଞ୍ଜାମ ହେଲା କାହା ଜିଲ୍ଲା? ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲା। ଗଞ୍ଜାମ ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲା। ତେଣୁ ମୁଖ୍ୟମନ୍ତ୍ରୀ ଏବଂ ବିଜୁ ଜନତା ଦଳର ସ୍ୱାର୍ଥ କିଭଳି ସୁରକ୍ଷିତ ରହିବ, କେହି ଭିନ୍ନ ମତ ପୋଷଣ କରିପାରିବେ ନାହିଁ, କେହି ମୁଣ୍ଡ ଟେକି ପାରିବେ ନାହିଁ। ଇଏ ହେଲା ଇଏ ଯେଉଁ ଅଭିଯୋଗ, ଇଏ ଅଭିଯୋଗ ପ୍ରବଳ ଥିଲା। ୟାଙ୍କୁ ସେଣ୍ଟ୍ରାଲ, ଅର୍ଥାତ୍ ଯେଉଁଠି ବହୁତ ରାଜନୈତିକ ଗତିବିଧି ବଢ଼ିବ, ଏ ତା ଦାୟିତ୍ୱରେ ଏଙ୍କୁ ଦେଲେ ଆଶିଷ ସିଂଙ୍କୁ। ସବୁଠାରୁ ଇମ୍ପୋର୍ଟାଣ୍ଟ ପର୍ସନ୍ ହେଉଛନ୍ତି ସବୁ ଜିଲ୍ଲା ଏବଂ ତୃତୀୟ ମହଲା, ଇଏ ହେଉଛନ୍ତି କି ମ୍ୟାନ୍ ଆଶିଷ ସିଂ। କିଛି ଦିନ ଆଗରୁ ଆପଣ ଶୁଣିଥିବେ ଯେ ଯିଏ ଥିଲେ ଏକଦା ନବୀନ ବାବୁଙ୍କର ଡାହାଣ ହାତ କି ବାଁ ହାତ ଆପଣ କହି, ତାଙ୍କର ପ୍ରତିନିଧି ଥିଲେ। ପରେ ଭି.କେ. ପାଣ୍ଡିଆନଙ୍କ ସହିତ ତାଙ୍କର ମତାନ୍ତର ହେଲା, ଜନବିରୋଧୀ ହେଇଗଲେ ସେ, ତାପରେ ତାହାକୁ ଜେଲ୍ ଫେଲ୍ ଗଲେ। ପ୍ରଦୀପ କୁମାର ପାଣିଗ୍ରାହୀଙ୍କ କଥା କହୁଛି। ପ୍ରଦୀପ ପାଣିଗ୍ରାହୀ ଭାରତୀୟ ଜନତା ପାର୍ଟି ପକ୍ଷରୁ ପ୍ରଦୀପ ପାଣିଗ୍ରାହୀ ବ୍ରହ୍ମପୁର ଲୋକସଭା ଆସନରେ ଲଢ଼ୁଛନ୍ତି ଭାରତୀୟ ଜନତା ପାର୍ଟି ପ୍ରାର୍ଥୀ ଭାବେ। ସେ ଗୋଟେ ଅଭିଯୋଗ କଲେ, ଜଣେ ପୂର୍ବତନ ଆଇଜି, ମୋଷ୍ଟ ପ୍ରୋବେବଲି, ମୋଷ୍ଟ ଲାଇକଲି ୟାଙ୍କୁ ହିଁ ମିନ୍ କରୁଥିଲେ, କାରଣ ସେ ଥିଲେ ସେଇ ଅଞ୍ଚଳରେ ଆଇଜି। ଜଣେ ପୂର୍ବତନ ଆଇଜି ସମସ୍ତଙ୍କୁ ଧମକ ଚମକ ଦଉଛନ୍ତି, ବିଜୁ ଜନତା ଦଳରୁ ଯେଭଳି କେହି ନ ଯାଆନ୍ତି, ଇଏ ଧମକ ଚମକ ଦଉଛନ୍ତି। ଏ ପ୍ରକାର ଅଭିଯୋଗ ଆଣିଥିଲେ, ନା ନେଇନଥିଲେ କିନ୍ତୁ ମୁଁ କହୁଛି। କିନ୍ତୁ ଆଶିଷ ସିଂଙ୍କ ସମ୍ପର୍କରେ ଚାରିଆଡ଼ୁ ଗୁରୁତର ଅଭିଯୋଗ। ଆଉ ଏଠି କହିଲେ କିଛି ହେବ ନାହିଁ। ତାଙ୍କ ସମ୍ପର୍କରେ ଯେଉଁ ଗୋଇନ୍ଦା ତଥ୍ୟ ଯାଇଛି, ସେଇ ଆଧାରରେ ଇଣ୍ଟେଲ ଇନପୁଟ ଅନୁସାରେ ଏଇ 8 ଜଣକୁ ନିର୍ବାଚନ ପରିଚାଳନାରୁ ବାହାର କରିଦିଆଗଲା। ସାଂଘାତିକ ଝଟକା, ମନେ ରଖିଥାନ୍ତୁ। ଅର୍ଥାତ୍ କ'ଣ ମୁଁ କହୁଛି ନା କ'ଣ ସୂଚେଇ ଦେଉଛି ଯେ ନବୀନ ସରକାର ଯେଉଁଠି କୌଣସି ସାମ୍ବିଧାନିକ ଅଧିକାର ନଥାଇକି ଯିଏ ଚାରିଆଡ଼େ ଚକର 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 କରି ବୁଲୁଛନ୍ତି, ସେଭଳି ବ୍ୟବସ୍ଥାରେ ଏମାନେ ପାୱାରଫୁଲ୍ ହେବେ ନାହିଁ, ଆଉ କ'ଣ ମନ୍ତ୍ରୀମାନେ ପାୱାରଫୁଲ୍ ହେବେ କି? ହେବେ କି? ଏଇମାନେ ହିଁ ବିଜୁ ଜନତା ଦଳର ସ୍ୱାର୍ଥ ସୁରକ୍ଷିତ କିଭଳି ରହିବ ତାହା ଦେଖି ଆସୁଛନ୍ତି। ଅନେକ ଆଗରୁ ଉଦାହରଣ ଅଛି, ଅନେକ। ବିଜୟ ମହାପାତ୍ରଙ୍କୁ ହରାଇବା ପାଇଁ ପୁରା ପୁଲିସ ବଳକୁ ଲଗେଇ ଦିଆଯାଇଥିଲା। ନୋନ୍ ଫ୍ୟାକ୍ଟ, ସମସ୍ତେ ଜାଣିଛନ୍ତି। ଗଙ୍ଗୱାର ହୁଅନ୍ତୁ, ଆଉ କେଉଁ ୱାର ହୁଅନ୍ତୁ, କି ୱାର ହୁଅନ୍ତୁ, ସମସ୍ତଙ୍କ ବିରୁଦ୍ଧରେ ଅଭିଯୋଗ ଅଛି। କିନ୍ତୁ କେବେ ନିର୍ବାଚନ କମିଶନ ଏଭଳି ପଦକ୍ଷେପ ନେଇନଥିଲେ, ଆଜି ନେଲେ। ଇଏ ଏକ ବଡ଼ ଝଟକା। ମୁଁ କହୁଛି, ମୋ ପାଖରେ ଯେତିକି ମୋର ଇନଫର୍ମେସନ୍, ମୋ ଜାଣତରେ ମୁଁ କହୁଛି ଯେ ଏମିତି କୌଣସି ରାଜ୍ୟରେ ଏକା ବେଳେକେ 8 ଜଣ ଆଇଏଏସ୍, ଆଇପିଏସ୍ ଅଧିକାରୀଙ୍କୁ ନିର୍ବାଚନ ପରିଚାଳନାରୁ ବାଦ ଦିଆଯାଇ ନାହିଁ। ତାହେଲେ ଓଡ଼ିଶାରେ କେତେ ଖତରା ହେଇଗଲାଣି। ଇଏ ହେଉଛି ଗଣତାନ୍ତ୍ରିକ ରାଜ୍ୟ। ବିଜୁ ଜନତା ଦଳ ଏକ ଗଣତାନ୍ତ୍ରିକ ଦଳ। ତେଣୁ ଗଣତାନ୍ତ୍ରିକ ଦଳରେ ଏଇ ଅଫିସରମାନେ, ଯେଉଁ ଅଫିସର ରାଜଙ୍କ ବିରୁଦ୍ଧରେ ସମସ୍ତେ କହୁଛନ୍ତି ଯେ ଅଫିସର ରାଜ, ଅଫିସରଙ୍କୁ ଲୋକେ ବାଛି ନାହାନ୍ତି, କ୍ଷମତା ଦେଇନାହାନ୍ତି, କିନ୍ତୁ ସବୁ କ୍ଷମତାର ଅଧିକାରୀ ଏମାନେ। ଏମାନେ ସବୁ ପ୍ରକାର କ୍ଷମତାର ଅଧିକାରୀ। ତେଣୁ ଇଏ ଗୋଟିଏ ବଡ଼ ଝଟକା। ଏଇଟା ଗୋଟିଏ ନୁହଁ, କେବଳ ନୁହଁ। କିଛି ଦିନ ଆଗରୁ ଇଲେକ୍ସନ କମିଶନ 21/3/2004ରେ ଆପଣ ଦେଖିବେ, ନନ୍ କ୍ୟାଡର ଅଫିସରଙ୍କୁ ଗୁରୁତ୍ୱପୂର୍ଣ୍ଣ ଜିଲ୍ଲା ଦାୟିତ୍ୱ ଦିଆଯାଇଥିଲା। ଓଡ଼ିଶାର 3 ଜଣ ଅଧିକାରୀଙ୍କୁ ଟ୍ରାନ୍ସଫର କରିବା ପାଇଁ ନିର୍ଦ୍ଦେଶ ଦେଲେ। ଏଟା କ'ଣ ଦେଖାଯାଉନଥିଲା? ଏଟା ନିୟମରେ ଅଛି। ଆମ ସରକାରଙ୍କୁ କ'ଣ ଜଣାପଡ଼ୁନଥିଲା? କାହିଁକି ଦେଇଥିଲେ ନା ଏଇମାନେ ହିଁ ନନ୍ କ୍ୟାଡର ଅଫିସର, ଯେଉଁମାନେ ଜିଲ୍ଲାପାଳ ହେବେ ଆଉ ଏସ୍ପି ହେବେ, ସେମାନେ ପୁରା ଦମରେ ଲାଗିଯିବେ ବିଜୁ ଜନତା ଦଳକୁ କେମିତି ସୁରକ୍ଷିତ ରଖିବେ, ତାଙ୍କର ସ୍ୱାର୍ଥ କେମିତି ସୁରକ୍ଷିତ ରହିବ। କିଏ କିଏ? ଢେଙ୍କାନାଳ ଜିଲ୍ଲାପାଳ, ଦେବଗଡ଼ ଏସ୍ପି ଏବଂ କଟକ ରୁରାଲ ଏସ୍ପି, 2 ଜଣ ଏସ୍ପି ଯେଉଁମାନେ ନନ୍ କ୍ୟାଡର ହେଇକି ଏତେ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱରେ ଥିଲେ, ଆଉ ଜଣେ ହେଲେ ଜିଲ୍ଲାପାଳ ଢେଙ୍କାନାଳ, ତାଙ୍କୁ ଟ୍ରାନ୍ସଫର କରିବା ପାଇଁ ନିର୍ଦ୍ଦେଶ ଦେଲେ ଏବଂ ଟ୍ରାନ୍ସଫର ହେଲେ ମଧ୍ୟ। ଆପଣ ଭାବନ୍ତୁ, ମୁଁ କହିବା କଥା ହେଉଛି ଯେ ଓଡ଼ିଶାରେ ଏଭଳି ପରିସ୍ଥିତି କାହିଁକି? ଏବଂ ତା ପୂର୍ବରୁ ଇଲେକ୍ସନ କମିଶନ ମୁଁ ଯେଉଁ 8 ଜଣ ଅଧିକାରୀଙ୍କୁ ହଟେଇଲେ, ଦେଖିଲେ ଆଉ କ'ଣ ଲେଖିଲେ? A panel of three eligible officers shall be provided in respect of each of the above mentioned. ଯେଉଁ 8 ଜଣଙ୍କୁ ହଟେଇ ଦିଆଗଲା, ସେଠି ଆଉ ଜଣ ଜଣଙ୍କୁ ରହିବେନି, 3 ଜଣିଆ ପ୍ୟାନେଲ ସେ କାର୍ଯ୍ୟ ଦେଖିବ। ଅର୍ଥାତ୍ ମୁଁ ଗୋଟେ କହୁଛି, ବିନୀତ ଭରଦ୍ୱାଜଙ୍କ ଜାଗାରେ 3 ଜଣିଆ ପ୍ୟାନେଲ ନିର୍ବାଚନ ପରିଚାଳନା କରିବେ। ଆଉ ଜଣଙ୍କର ମନମାନି, ତମେ ଜଣକୁ ପଠେଇ ଦେଇକି ଚଳିବନି, 3 ଜଣଙ୍କୁ ଦେବେ। ଇଏ ହେଉଛି, ଜାଣିଛନ୍ତି, 2 ତାରିଖରେ ନିର୍ବାଚନ କମିଶନ ଆଦେଶ ଦେଲେ, କହିଲେ ସନ୍ଧ୍ୟା ସୁଦ୍ଧା କଲ କି ନାହିଁ ତାକୁ ଜଣାଅ। ଆପଣ ଭାବନ୍ତୁ ଇଏ କେମିତି ମାର୍କାମରା ଅଫିସର। ଆପଣ ଭାବୁଥିବେ ମାର୍କାମରା ଅଫିସର ନା ନାହିଁ, ମୋତେ କୁହନ୍ତୁ ଯେ ଆଜି ସନ୍ଧ୍ୟା ସୁଦ୍ଧା ତାଙ୍କୁ ସବୁ କାଢ଼, କାଢ଼, 3 ଜଣିଆ ପ୍ୟାନେଲ ରଖ ତାଙ୍କ ଜାଗାରେ, କାଢ଼। ଇଏ ହେଉଛି ଗୋଟିଏ ରାଜ୍ୟ ଯେଉଁଠି ଅଫିସରମାନେ ହିଁ ଏଜେଣ୍ଟ ଭାବେ କାର୍ଯ୍ୟ କରନ୍ତି ବିଜୁ ଜନତା ଦଳ। ତେଣୁ ଏ ରାଜ୍ୟରେ କିଭଳି ଆଶା କରିବେ ଯେ ଅବାଧ ଏବଂ ନିରପେକ୍ଷ ନିର୍ବାଚନ ହେଇପାରିବ? ଅର୍ଥବଳ ତ ଛାଡ଼ି ଦିଅନ୍ତୁ, ଯିଏ ଏତେ ଏତେ ଟଙ୍କା ଭୋଟରମାନଙ୍କୁ ବାଣ୍ଟି ଦେଲେ ଯେଉଁ ଦଳ, ସେଇ ଦଳ ଭୋଟ କିଣିବା ପାଇଁ କ'ଣ ନ କରିପାରିବେ? ଅର୍ଥବଳ ବହୁତ, ବାହୁବଳ ଛାଡ଼ି ଦିଅନ୍ତୁ, ସରକାରୀ କଳର ଦୁରୁପଯୋଗ ପ୍ରବଳ। ଆପଣଙ୍କୁ ମୁଁ ଗୋଟିଏ ଆଉ ଯେଉଁ କଥା କହିଛନ୍ତି ଯେ ସରକାରୀ କଳର କାହିଁକି ଦୁରୁପଯୋଗ ହେଇ ଆସୁଛି, ବିରୋଧୀ ଦଳ ଦୁର୍ବଳ, ସେଥିରେ ଆଉ କିଛି ଆଉ କହିବାକୁ ନାହିଁ, ମୋର ଆଉ ବୁଝିବାକୁ ବି ବାକି ନାହିଁ। ଯେଉଁଟା ଅପରାଜିତା ଷଡ଼ଙ୍ଗୀ କହିଛନ୍ତି, ଜଣେ ବ୍ୟକ୍ତି କୌଣସି ସାମ୍ବିଧାନିକ ଅଧିକାର ପ୍ରାପ୍ତ ନ ହୋଇ ସୁଦ୍ଧା ଖାଲି କ୍ୟାବିନେଟ୍ ର୍ୟାଙ୍କ ପାଇଗଲେ କ୍ୟାବିନେଟ୍ ମନ୍ତ୍ରୀ ନୁହନ୍ତି। କ୍ୟାବିନେଟ୍ ର୍ୟାଙ୍କ ଆଣ୍ଡ କ୍ୟାବିନେଟ୍ ମିନିଷ୍ଟରଙ୍କ ଭିତରେ ଆକାଶ ପାତାଳ ପ୍ରଭେଦ। କ୍ୟାବିନେଟ୍, ମୁଁ ଆପଣଙ୍କୁ ଆଉ ଥରେ ବୁଝେଇଥିଲି, କ୍ୟାବିନେଟ୍ ମନ୍ତ୍ରୀ ବା ଏନି ମନ୍ତ୍ରୀ ସେ ସମ୍ବିଧାନକୁ ନେଇକରି ପଦ ଓ ଗୋପନୀୟତାର ଶପଥ ନେଇଥାନ୍ତି। ତାଙ୍କୁ ରାଜ୍ୟପାଳ ଶପଥ ପାଠ କରାଇଥାନ୍ତି। କୌଣସି ଅଧିକାରୀଙ୍କୁ ଏଭଳି ଶପଥ ପାଠ କରାନ୍ତି ନାହିଁ ରାଜ୍ୟପାଳ। କିନ୍ତୁ ତାଙ୍କୁ ଅନ୍ୟ ଇଏରେ ମୁଖ୍ୟ ସଚିବ ତାଙ୍କ ଅନୁସାରେ ତାଙ୍କର ବି ମଧ୍ୟ ଗୋଟେ ଶପଥ ପାଠ ଅଛି। କିନ୍ତୁ ଯିଏ ଅଫିସର ହେଇନଥିବେ କି ମନ୍ତ୍ରୀ ହେଇନଥିବେ, ସିଏ ଯଦି ସବୁ ପ୍ରକାର ଗୁରୁତ୍ୱପୂର୍ଣ୍ଣ ଫାଇଲ୍ ଦେଖିବେ, ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେବେ, କ୍ୟାବିନେଟ୍ ନିଷ୍ପତ୍ତି ଯଦି ବାହାରେ ଘୋଷଣା କରିବେ, ସିଏ ଘୋଷଣା କରିବା ପରେ ଯଦି କ୍ୟାବିନେଟ୍ ନିଷ୍ପତ୍ତି ନେବ, ଆପଣ ଭାବନ୍ତୁ ଇଏ ଓଡ଼ିଶା କିଭଳି ରାଜ୍ୟ? ଆପଣ ଭାବୁଛନ୍ତି ତ? ମୁଁ ଯାହାଙ୍କ ନାଁ କହୁଛି, ମୁଁ ଯାହାଙ୍କ କଥା କହୁଛି, ଆପଣ ଜାଣିଥିବେ। ଯଦି ଜଣେ ଅଣସାମ୍ବିଧାନିକ କର୍ତ୍ତୃତ୍ୱ ହାତରେ ଏଭଳି କ୍ଷମତା ଅର୍ପଣ କରିଦିଆଯାଏ, ସେ କ୍ଷେତ୍ରରେ ଆପଣ କେବେ ଭାବୁଛନ୍ତି କି ଓଡ଼ିଶାରେ ଲେଭେଲ୍ ପ୍ଲେଇଂ ଫିଲ୍ଡ ହେଇପାରିବ? ଇଏ 8 ଜଣ ନୁହନ୍ତି, ଆହୁରି ବହୁତ ଅଛନ୍ତି ଯେଉଁମାନେ। ସବୁଠୁ ବେଶୀ କିଏ କାମ କରିବେ, ମୁଁ ଆପଣଙ୍କୁ କହିଦେଉଛି। ବିଇଓ, ଆଇଆଇସି, ବିଡ଼ିଓ, ତହସିଲଦାର, ଏମାନଙ୍କ ଉପରେ ଯଦି ନିର୍ବାଚନ କମିଶନଙ୍କ ନଜର ନ ରହିବ, ବିରୋଧୀ ଦଳମାନେ ଯଦି ଭିଜିଲାଣ୍ଟ ନ ହେବେ, ମାନେ ପୁରା ତର୍କିକି ନ ରହିବେ, ୟାଙ୍କ ଉପରେ ଯଦି ନଜର ନ ହଟେଇବେ, ତାହେଲେ ହୁଏତ ଆପାତତଃ ନିରପେକ୍ଷ ନିର୍ବାଚନ ଏ ରାଜ୍ୟରେ ସମ୍ଭବ ବୋଲି କୁହାଯାଇପାରେ। ଏବେ ଆପଣ ଭାବନ୍ତୁ, ଏ ଯେଉଁ 8 ଜଣ ଅଧିକାରୀଙ୍କୁ ନିର୍ବାଚନ ପରିଚାଳନାରୁ କାର୍ଯ୍ୟାନ୍ତର କରାଗଲା, ଏହାକୁ ନେଇକି ଆପଣମାନଙ୍କର ମତାମତ କ'ଣ? ଏମାନେ ସ୍ୱଚ୍ଛ ନିରପେକ୍ଷ ଅଧିକାରୀ କି, ଏମିତି ଆପଣ ଭାବୁଛନ୍ତି କି? ଆଶିଷ ସିଂଙ୍କ ସମ୍ପର୍କରେ ଆପଣଙ୍କର ମତ କ'ଣ, ନିଶ୍ଚୟ ଲେଖିବେ। ଆସିବା ଆପଣମାନଙ୍କର ମତ। ଇଏ ହେଉଛି ଗୋଟେ ବହୁତ ଗୁରୁତ୍ୱପୂର୍ଣ୍ଣ। କିନ୍ତୁ ଆଜି ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ ଖବର ଆପଣଙ୍କ ପାଇଁ ନୋ କମେଣ୍ଟରେ। ଆଜି କଦାପି ଭୁଲିବେ ନାହିଁ ଦେଖିବାକୁ ଯେ ଜୟ ପଣ୍ଡା କେନ୍ଦ୍ରାପଡ଼ାର ଭାରତୀୟ ଜନତା ପାର୍ଟିର ଲୋକସଭା ପ୍ରାର୍ଥୀଙ୍କୁ ଘେରିବା ପାଇଁ ଗୋଟେ ହନି ଟ୍ରାପିଂ ଯୋଜନା ହେଉଛି। ଏ ପ୍ରକାର ଖବର ଆମ ପାଖରେ ଆସିଛି। ନୋ କମେଣ୍ଟରେ ଦେଖିବେ, ଅବଶ୍ୟ ଦେଖିବେ। ଆସିବା ଆପଣମାନଙ୍କର ମତ ନୋ କମେଣ୍ଟସରେ ଯେଉଁମାନେ ପଠେଇଛନ୍ତି। ଧନେଶ୍ୱର ଦାସ, ରାହୁଲ ପାଇଁ କଂଗ୍ରେସ ଶେଷ, ପାଣ୍ଡିଆ ପାଇଁ ବିଜେଡି ବିନାଶ, ରାବିଡ଼ି ଆଉ ଆରଜେଡି ନାଶ, ଆଦିତ୍ୟ ପାଇଁ ଉଦ୍ଧବ ବେହୋସ, ମହୁଆ ପାଇଁ ଟିଏମ୍ ଫଟାସ। ଏସବୁ ଗୋଟେ କରିଦେଲେ ଧନେଶ୍ୱର ଭାଇ। ମୋତିଲାଲ ପ୍ରଧାନ, 700 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ଚାନ୍ଦା ଆଦାୟ କରାଯାଇଛି। ସେଇ ଟଙ୍କା ବଳରେ ଗରିବ ନିରୀହ ଲୋକମାନଙ୍କୁ ମଦ ମାଂସ। ଏ ଲୋକମାନେ ନିରୀହ ନୁହନ୍ତି ଆଜ୍ଞା, ଏଗୁଡ଼ା ଅଳସୁଆ ଲୋଭୀ। ଏ ଅଳସୁଆ ନିରୀହ ଗରିବ ନିରୀହ ନୁହନ୍ତି, ଏଠି ଗରିବ ଆଉ ନାହାନ୍ତି ଆମର। ଆଚ୍ଛା, ଆଉ ଜଣେ ଭାଇ ଲେଖିଛନ୍ତି, ସସ୍ମିତ ପାତ୍ର ତ ଖୁସି ହେବା କଥା ଯେ ବିଜେପି ତାର ପ୍ରାର୍ଥୀ ପାଉନାହିଁ ଓଡ଼ିଶାର ବିଧାନସଭା ଲୋକସଭା, ତୁମର ଏତେ ମୁଣ୍ଡ ବିନ୍ଧାର କାରଣ କ'ଣ? ଏ ଯେଉଁଟା ଆମେ କହିଥିଲୁ ତାରି ଉପରେ ହେଲେ। ଆଉ ଜଣଙ୍କର ଏଲୋଫି you Laxmidhar Nayak, congratulation for episode, all depend upon the mission and mood of the central BJP. ଏ ଲକ୍ଷ୍ମୀଧର ବାବୁଙ୍କ ମତ। ମଳୟ କୁମାର ପ୍ରହରାଜ, ମୁଙ୍ଗେରୀ ଲାଲର ହସିନ ସପନେ ଧୂଳିସାତ ହେବାକୁ ଯାଉଛି। ଦୀପେନ କୁମାର ନାୟକ, ସାର୍ ଏଥର ପ୍ରଥମ ଥର ଲାଗି ଭୋଟ ଦେବେ। ଦୀପେନ ଭାଇ, ଛୋଟ ଭାଇ ଆମର, ବାଛିକି ଯୋଗ୍ୟ ପ୍ରାର୍ଥୀଙ୍କୁ ଦେବେ, ଯିଏ ଆପଣଙ୍କ ଅଞ୍ଚଳ ପାଇଁ କମିଟେଡ୍ ହେବ। ଆପଣ ଜଣକୁ ଦେବେ, କିନ୍ତୁ ଅଫିସର ଯେମିତି ରାଜ ନ କରନ୍ତି, ଭାବି ଚିନ୍ତିକି ଦେବେ। ଛାତ୍ରମାନଙ୍କ ପାଇଁ ଆପଣଙ୍କର କିଛି ପ୍ରଶ୍ନ ଅଛି, କୁହନ୍ତୁ। ଯାହାକି ବିଜେପିର ପ୍ରାର୍ଥୀ ଚୟନ ଓ ନିର୍ବାଚନ ପ୍ରଚାରରେ କିଛି ଭୁଲ ରହିଛି କି? ୟା ଉପରେ ଆମେ ନିଶ୍ଚିତ ଭାବରେ ଆପଣଙ୍କ ସାମ୍ନାକୁ ଆସିବୁ। ସବୁ ହେଇସାରୁ, ଆହୁରି ବାକି କିଛି ଅଛି, ଆସିବୁ ଆଜ୍ଞା। ପ୍ରଫୁଲ୍ଲ ଚନ୍ଦ୍ର ସାହୁ, ବିଦ୍ରୋହୀମାନଙ୍କର ଆସିବା ବାଟ ବନ୍ଦ ହୋଇଯିବ, ତେଣୁ ବିଜେଡ଼ି ଚିନ୍ତିତ। ଆଉ ଜଣେ ଭାଇ କହିଲେ, ଆପଣ ଭୁଲ କହିଲେ, ତିନି ଜଣ ପ୍ରେସ୍ କନଫରେନ୍ସ ସମାନ ପ୍ରସଙ୍ଗରେ କହିଛନ୍ତି, ସସ୍ମିତ ପାତ୍ର, ସ୍ୱୟଂ ପ୍ରକାଶ, ତାପରେ ଲେନିନ୍ ମହାନ୍ତି। ମୁଁ ଜାଣିପାରିନି ଭାଇ, ଲେନିନ୍ କହିଛନ୍ତି, ମୋ ପାଖରେ ସେଇଟା ତଥ୍ୟ ଅଭାବ ଥିବ। ଯାହା ହଉ, ଏମାନେ କହିଲେ ବିଜେପି କାହିଁକି ବିଧାନସଭା ପାଇଁ ସିଟ୍ ଡିକ୍ଲେୟାର କରୁନି? ବିଜେପି ଏବେ ଡିକ୍ଲେୟାର କରିସାରିଛି। ମୁଁ ଯେଉଁ ଏପିସୋଡ଼ଟି ବନେଇଥିଲି ଗତକାଲି, ସେଇଟା ବିଜେପି ପ୍ରାର୍ଥୀ ଘୋଷଣା ପୂର୍ବରୁ ମୁଁ କରିଥିଲି। ଆଉ ତେଣୁ ଆପଣଙ୍କୁ ଟିକେ ଲାଗିବ ଯେ କିନ୍ତୁ ୟା ଉପରେ ସବୁ ସମସ୍ତଙ୍କର ପ୍ରାର୍ଥୀ ଘୋଷଣା ହେଇସାରୁ, ଆମେ ଆପଣଙ୍କ ସାମ୍ନାକୁ ପ୍ରତ୍ୟେକ ଦଳର କ'ଣ ତ୍ରୁଟି ଏବଂ ବିଚ୍ୟୁତି ୟା ଉପରେ ଆପଣଙ୍କ ସାମ୍ନାକୁ କିଛି ତଥ୍ୟ ଆଣିବା ପାଇଁ ଚେଷ୍ଟା କରିବୁ। ଇଏ ଥିଲା ଆଜିର ଗୁମର କଥା। କେମିତି ଲାଗିଲା ନିଶ୍ଚୟ ଜଣାଇବେ, ମତାମତ ରଖିବେ। ଯେଉଁମାନେ ଏ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଆଉ ଡେରି କରିବେ ନାହିଁ, ସବସ୍କ୍ରାଇବ୍ କରି ଆମକୁ ଉତ୍ସାହିତ କରିବେ। ବେଲ୍ ଆଇକନ୍ ଟଚ୍ କରିବାକୁ କଦାପି ଭୁଲିବେ ନାହିଁ, ନୋଟିଫିକେସନ୍ ପାଇବେ। ଆପଣମାନଙ୍କର ଆତ୍ମୀୟ ସ୍ୱଜନ, ବନ୍ଧୁବାନ୍ଧବଙ୍କୁ ସେୟାର କରିବେ, ସେମାନେ ଦେଖନ୍ତୁ, ସେମାନଙ୍କ ମନରେ କ'ଣ ଆସୁଛି। ଆମେ କିଛି ତଥ୍ୟଗତ ପ୍ରମାଦ ଦେଉଛୁ କି, ତାଙ୍କ ଆଗରେ ଆଣୁଛୁ କି, ଭୁଲ ତଥ୍ୟ ଦେଉଛୁ କି, ସେ ସମ୍ପର୍କରେ ମଧ୍ୟ ସେମାନେ ଜାଣନ୍ତୁ। ଓଡ଼ିଶା ପାଇଁ ସେମାନଙ୍କର କିଛି ଅଛି କି ନାହିଁ ବିଚାରଧାରା, ସେମାନେ ତା ତର୍ଜମା କରନ୍ତୁ। ଇଏ ଥିଲା ଆପଣମାନଙ୍କ ପାଇଁ ମୋର ଗୋଟେ ଛୋଟ ନିବେଦନ। ଆଉ ମୁଁ ସବୁବେଳେ କହିବି, ଆପଣମାନେ ଖୁସିରେ ରହନ୍ତୁ, ଜବରଦସ୍ତ ଖୁସିରେ ରହନ୍ତୁ, ଖୁସି ରହନ୍ତୁ, ଖୁସି ବାଣ୍ଟନ୍ତୁ। ଜୟ ଶ୍ରୀରାମ।